ବାହାରିଲା +2 ରେଜଲ୍ଟ। ଯୁକ୍ତ 2 ବିଜ୍ଞାନରେ ପୁଣି ବାଜି ମାରିଲା ନୟାଗଡ଼। ରାଜ୍ୟରେ ଯୁକ୍ତ 2 ବିଜ୍ଞାନରେ ନୟାଗଡ଼ର ପାସ୍ ହାର ସର୍ବାଧିକ 99.11% ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି ଓ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁବ୍ ଉତ୍ସାହର ସହ ଏହି ଫଳାଫଳକୁ ସ୍ୱାଗତ କରିଛନ୍ତି।
519 ମାର୍କ ରଖି ପଟ୍ଟାଣୀ ସାମନ୍ତ ମହାବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଏହା କେବଳ ସମ୍ଭବ ହୋଇଛି ମୋର କଠିନ ପରିଶ୍ରମ ଓ ଶିକ୍ଷକମାନଙ୍କର ପରିଶ୍ରମ ଯୋଗୁଁ। ମୁଁ +2 ବିଦ୍ୟାଭାରତୀ ସାଇନ୍ସ ଟ୍ୟୁଟୋରିଆଲରେ ପଢ଼ୁଥିଲି। ଏହା ମୋର ସଫଳତାର ଶ୍ରେୟ ମୋର ସମସ୍ତ ଟିଚରମାନଙ୍କୁ ଏବଂ ମୋର ପିତାମାତାଙ୍କୁ ଦେଉଛି। ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏହା ସମ୍ଭବ କରିପାରିଛି। ମୁଁ ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଏବଂ ସର୍ବାଧିକ ଫିଜିକ୍ସରେ 96% ମାର୍କ ରଖି ପାସ୍ କରିଛି।
ମୁଁ +2 ସାଇନ୍ସରେ 514 ମାର୍କ ରଖି କଲେଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି। ମୁଁ +2 ସାଇନ୍ସରେ ବିଦ୍ୟାଭାରତୀ +2 ସାଇନ୍ସ ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି। ଯଦି ମୁଁ ଆଜି 474ରୁ 514 ମାର୍କକୁ ଯାଇପାରିଛି, ତାହା କେବଳ ସମ୍ଭବ ହୋଇଛି ମୋର ଅକ୍ଳାନ୍ତ ପରିଶ୍ରମ, ତା ସହିତ ମୋର ବିଦ୍ୟାଭାରତୀ ସାଇନ୍ସ ଟ୍ୟୁଟୋରିଆଲରେ ପଢ଼ାଉଥିବା ସମସ୍ତ ସାର୍ ଏବଂ ମ୍ୟାଡ଼ାମମାନଙ୍କ ଦ୍ୱାରା। ସମସ୍ତଙ୍କର ପ୍ରପର୍ ଗାଇଡ଼ାନ୍ସ ଏବଂ କୋଅପରେଟ୍ ଯୋଗୁଁ ମୁଁ ଆଜି ଏତେ ସ୍ଥାନକୁ ଯାଇପାରିଛି। ଏଥିପାଇଁ ମୁଁ ପିତାମାତା, ତା ସହିତ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଛୋଟ ଜାଗାରୁ ଏତେ ବଡ଼ ଜାଗାକୁ ଯାଇପାରିଛି ଏବଂ ସମାଜରେ କିଛି ମୋର ପରିଚୟ ସୃଷ୍ଟି କରିପାରିଛି ଏବଂ ଆଶା କରୁଛି କି ମୁଁ ଆଗକୁ ମଧ୍ୟ ବହୁତ ଭଲ ହୋଇପାରିବି। ମୋର ଲକ୍ଷ୍ୟ ଅଛି କି ମୁଁ ଆଗକୁ ଯାଇ ଅଧ୍ୟାପିକା ହେବି ବୋଲି।
ପୂର୍ବରୁ ନୟାଗଡ଼ରେ ଯୁକ୍ତ 2 ବିଜ୍ଞାନ ପାସ୍ ହାର ରାଜ୍ୟରେ ବହୁବାର ରେକର୍ଡ ହାସଲ କରିଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକମାନେ ଚଳିତ ଥରର ରେଜଲ୍ଟ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି +2 ସାଇନ୍ସ ରେଜଲ୍ଟରେ ବିଦ୍ୟାଭାରତୀ ତାର ପ୍ରଥମ ସଫଳତା ଶୀର୍ଷରେ ପହଞ୍ଚାଇ ପାରିଛି। ସେଥିପାଇଁ ଆମେ ସବୁ ସାର୍ମାନେ ଆଉ ମ୍ୟାଡ଼ାମମାନେ ବହୁତ ଖୁସି ଅଛୁ। ଆଉ ଆମ ଏଇ ରେଜଲ୍ଟରେ ଭାରତୀ ମହାରଣା ରଖିଛନ୍ତି 70ରୁ 66 ଫିଜିକ୍ସରେ, ଆଉ ବିଷ୍ଣୁପ୍ରିୟା ସେନାପତି ରଖିଛନ୍ତି 62 ଆଉଟ୍ ଅଫ୍ 70ରେ। ସେଥିପାଇଁ ଫିଜିକ୍ସରେ ତାଙ୍କର ଏଇଭଳିଆ ମାର୍କ ଦେଖିକି ମୋତେ ନିଜକୁ ବି ବହୁତ ଗର୍ବ ଅନୁଭବ କରୁଛି ସେମାନଙ୍କୁ ମୁଁ ପଢ଼େଇଥିବା ଯୋଗୁଁ।
ଆମର ଏଇ ନୟାଗଡ଼ର ଖଣ୍ଡପଡ଼ା ସ୍ଥିତ ବାହାଡ଼ାର ବିଦ୍ୟାର୍ଥୀ ଟ୍ୟୁଟୋରିଆଲର ରେଜଲ୍ଟ ଯେଉଁ +2 ସାଇନ୍ସରେ ବାହାରିଲା, ସେଥିପାଇଁ ବହୁତ ଖୁସି ଏବଂ ସବୁ ଆମ ଅନୁଷ୍ଠାନ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀଙ୍କୁ ମୁଁ ସେଥିପାଇଁ ଆନ୍ତରିକ ସହ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମେ ଏଇଟା ଆମର ବିଦ୍ୟାର୍ଥୀର ଏଇଟା ହେଉଛି ପ୍ରଥମ ବର୍ଷ ରେଜଲ୍ଟ। ଆମେ ଯାହା ଆଶା କରିଥିଲୁ ତାଠୁ ମଧ୍ୟ ବହୁତ ଭଲ ପାଇଛୁ ଏବଂ ଆମର ଏଇ ରେଜଲ୍ଟ ହିଁ ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଭଲ ରେଜଲ୍ଟ ଦେବା ପାଇଁ ଆମକୁ ସହାୟକ ହେବ। ତେଣୁ ମୁଁ ଏହି ଶ୍ରେୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀଙ୍କୁ ପ୍ରଦାନ କରିବା ସହିତ ଭଗବାନଙ୍କ ଗୋଟେ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଯାହା ଭଗବାନଙ୍କ ଆଶୀର୍ବାଦ ଆମେ ଏହି ରେଜଲ୍ଟ ଆଜି ଆଚିଭ୍ କରିପାରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି ଏବଂ ପିଲାମାନଙ୍କୁ ଯେଉଁମାନେ ଏ ବର୍ଷ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।